ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ରେସିପି ନେଇ। ଆଜିର ରେସିପିରେ ବନେଇବା ଗୋଟେ ସୁଇଟ୍ ଡିଶ୍ ପିଠା ରେସିପି, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟି ହେଇଥାଏ। ସେଇଟା ହେଉଛି କ୍ଷୀର ଚିତଉ ପିଠା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା କ୍ଷୀର ଚିତଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଚିତଉ ପିଠା ବନାଇବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଏଇ ବାଉଲରେ ମୁଁ ଯେତିକି ଚାଉଳ ନେଇଛି, ନଡ଼ିଆ କୋରା ମଧ୍ୟ ସେତିକି ନେଇଛି। ତ ଏ ସମାନ ପରିମାଣରେ ନଡ଼ିଆ କୋରା ଏବଂ ଚାଉଳକୁ ନେଇଯିବା। ତାକୁ ଏବେ ଭଲ ଭାବେ ଗୋଳେଇକି ତାକୁ ଗ୍ରାଇଣ୍ଡ କରିଦେବା ମିଶେଇକିରି। ତ ଚାଲନ୍ତୁ, ନଡ଼ିଆ ଏବଂ ଚାଉଳକୁ ଭଲ ଭାବେ ମିଶାଇଦେବା, ଭଲ ଭାବେ ଗୋଳେଇକି ତାକୁ ଗ୍ରାଇଣ୍ଡ କରିଦେବା। ମନେ ରଖିବେ, ଚାଉଳରେ ଯେତେ କମ୍ ପାଣି ଦେଇକି ବାଟିବେ, କାରଣ ଆମକୁ ଏଥିରେ ଆଉ ଟିକେ କ୍ଷୀର ଦେବାର ଅଛି, ଗରମ କ୍ଷୀର ଦେବାର ଅଛି। ତ ସେଥିପାଇଁ ଏବେ ଟିକେ କମ୍ ପାଣି ଦେଇକି କାଠୁଆ କରିକି ବାଟିବେ। ତ ଦେଖନ୍ତୁ, ଆମର ଚାଉଳ ବଟା ଏବେ ହେଇଯାଇଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇକି ବଟା ହେଇଯାଇଛି। ପିଠଉଟା ଆମର ଯେତେ ପ୍ଲେନ୍ ହେବ, ପିଠାଟା ଆମର ସେତେ ନରମ ହେବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ପୁରା ପ୍ଲେନ୍ ପିଠଉ ବାଟିବା ପାଇଁ। ଆକୁ ଆମେ ଏଇଭଳି 5ରୁ 6 ଘଣ୍ଟା ଘୋଡ଼େଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୋଦୁଅ ବାଟିକି ରଖିବାର ଆମର 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଗ ଅପେକ୍ଷା ଏବେ କେତେ ଗାଢ଼ା, ଆହୁରି ଅଧିକା ଗାଢ଼ା ହେଇଯାଇଛି। ଏବେ ଆ ଦେହରେ ମୁଁ ଅଧ କପ୍ ଗରମ କ୍ଷୀର ଦେଇଦେଉଛି। ଗରମ କ୍ଷୀର ଦେବା ଦ୍ୱାରା ଏଇଟା ଟିକେ ସଫ୍ଟ ଆହୁରି ହେଇଥାଏ, ନରମ ହେଇଥାଏ, ପିଠାଟା ବହୁତ ଭଲ ଭାବରେ ଫୁଲିଥାଏ। ଏଥିରେ ମୁଁ ଏବେ ଗୋଟେ ଚାମଚ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଚିନି ଟିକେ ଦେବା ଦ୍ୱାରା ସ୍ୱାଦ ବହୁତ ବଢ଼ିଯାଇଥାଏ, ବହୁତ ଭଲ ଲାଗିଥାଏ। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଚିନି କାରାମେଲାଇଜ୍ କରିବା। ଦେଖନ୍ତୁ, ଏବେ ପୁରା କଡ଼େଇ ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ଚିନି ଦେଇଦେବା। ଗ୍ୟାସ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଚିନି କାରାମେଲାଇଜ୍ କରିବାକୁ ଚେଷ୍ଟା କରିବେ, ଯେମିତିକି ଚିନିଟା ପୋଡ଼ି ନଯାଏ। ତ ଦେଖନ୍ତୁ, ଏବେ ଆମର ଚିନିର କଲର୍ ପୁରା ଚେଞ୍ଜ ହେଇଗଲାଣି, ଆସ୍ତେ ଆସ୍ତେ ମହୁ ଭଳିଆ କଲର୍ ଆସିଗଲାଣି। ଦେଖନ୍ତୁ, ପୁରା ହେଇ ଆସିଲାଣି ଆମର ଏବେ। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିବା ଦ୍ୱାରା ତା'ର ଟେମ୍ପରେଚର୍ ଟିକେ କମିଯାଇଥାଏ ଏବଂ କ୍ଷୀରରେ ମିଶାଇବା ପାଇଁ ଟିକେ ବହୁତ ସହଜ ହେଇଥାଏ, ଜଲ୍ଦି ମିଶି ଯାଇଥାଏ। ତେଣୁ ଆମେ ଏବେ ଟିକେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଚିନି କାରାମେଲାଇଜ୍ ଆମର ଏବେ ପୁରା ପରଫେକ୍ଟ ହେଇଯାଇଛି। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ଗରମ କ୍ଷୀର ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଗରମ କ୍ଷୀର ଦେଇଦେଲି। ଏବେ ଭଲ ଭାବେ ଗୋଳେଇ ଦେବା। କ୍ଷୀରଟା ଗରମ ଅବସ୍ଥାରେ ଦେଲେ ଟିକେ ବହୁତ ଜଲ୍ଦି ହେଇଥାଏ, ସେଥିପାଇଁ ଚେଷ୍ଟା କରି ସବୁବେଳେ ଗରମ କ୍ଷୀର ଦେବା ପାଇଁ, ଉଷୁମ ଥିବ କ୍ଷୀର ଦେବା ପାଇଁ। ଏଥିରେ ଆମେ ଏବେ ଚିନି ଆଡ଼୍ କରିଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନି ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୁଁ ଏବେ ଚିନି ଦେଇଦେଲି। ଏବେ ବହୁତ ଭଲ ଭାବେ ଗୋଳେଇ ଦେବା, ମିଶାଇ ଦେବା। ଏବେ ଏଥିରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। ମିଲ୍କ ପାଉଡ଼ର ଦେବା ଦ୍ୱାରା ତା ଟେଷ୍ଟ ଆଉ ଟିକେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ମିଲ୍କ ପାଉଡ଼ର ଦେଇପାରିବେ କିମ୍ବା ସ୍କିପ୍ କରିପାରିବେ। ମିଲ୍କ ଆମର କ୍ୟାରାମେଲାଇଜ୍ ମିଲ୍କ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ବାହାର କରି ଏବେ ଆମେ କଡ଼େଇକୁ ପୁଣି ଗରମ କରିବା ପିଠା ପ୍ରସ୍ତୁତ କରିବା ପାଇଁ। ଟିକେ ତେଲ ଦେଇଦେବା, ଘିଅ ମଧ୍ୟ ଆପଣ ଦେଇପାରନ୍ତି। ଏବଂ ଚାରିପଟେ ଏଇଭଳିଆ ଟିକେ ବୁଲେଇ ଦେବେ, ଯେମିତିକି ପିଠାଟା ଆମର ଲାଗି ନଯାଏ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ କଡ଼େଇକୁ ଗରମ କରିବେ। ଦେଖନ୍ତୁ, ଆମର ଏବେ କଡ଼େଇ ପୁରା ଗରମ ହେଇଯାଇଛି। ଏବେ ଆମେ ଆଣକୁ ଦେଇ ଛୋଟ ଛୋଟ ସାଇଜ୍ ସାଇଜ୍ ପିଠା ବନେଇ ନେବା।
ଏବେ ଢାଙ୍କୁଣୀ ଦେଇ ତା ଚାରିପଟେ ଏଇଭଳି ଟିକେ ପାଣି ବୁଲେଇଦେବା। ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସମସ୍ତ ପିଠା ଏଇଭଳି ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସମସ୍ତ ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କାରାମେଲାଇଜ୍ ମିଲ୍କ ସବୁ ଆ ଦେହରେ ଢାଳିଦେବା। ପିଠା ବି ଟିକେ ଉଷୁମ ଉଷୁମ ଅଛି ଏବଂ କ୍ଷୀର ମଧ୍ୟ ଟିକେ ଉଷୁମ ଉଷୁମ ଅଛି। ତ ଟିକେ ବେଶୀ ଗରମ ଦେବେନି, ଟିକେ ଉଷୁମ ଉଷୁମ ଥିବ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ କ୍ଷୀର ମୁଁ ଏବେ ପିଠାରେ ଦେଇଦେଇଛି। ଏବେ ଆମେ ଏହିଭଳି ଭାବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ପିଠା ଘୋଡ଼େଇକି ରଖିବାର ଆମର 1 ଘଣ୍ଟା ହେଇଗଲାଣି। ଏବେ ଆମେ ବାହାର କରିକି ଦେଖିବା ପିଠା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ କ୍ଷୀର ଅବଜର୍ଭ କରି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହିଁଲେ ଏଇଭଳିଆ ଘରେ ପ୍ରସ୍ତୁତ କରି ବନେଇ ପାରିବେ ଏଇଭଳିଆ ସୁନ୍ଦର ରେସିପି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତ ମୋତେ ବି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।